ଆଚ୍ଛା, ତମେ ହେଇଛ?
ହେଇଛ? ହେଇଛ କ'ଣ?
ହଁ ତିରିକା, ତମେ ହାତକୁ ଦି ହାତ ହେଇଛ?
ହାତକୁ ଦି ହାତ କ'ଣ?
ଆରେ ବାହା ହେଇଛ? ଆଁ? କାନ୍ଦିଲ କ'ଣ? ଏମିତି କାନ୍ଦୁଛ କାଇଁ? ଆଁ? ଆମ ଗାଁ ନାୟକ କହିଲା, ଯୋଉ ଝିଅର 17 ଘଇତା ମରିକିରି 18କୁ ଲାଗିଥିବ, ସେଇଠି ତୋର ବାହାଘର ହବ।
ହେଇଠି ଷଣ୍ଢ ବାବୁ।
ସେଇ ଯୋଗୁରୁ ମୁଁ 18 ନଳା ଖୋଜୁଛି। ତମେ ଯଦି ଚାହିଁବ, ମୁଁ 18 ନଳା ପୂରଣ ହେଇଯିବ।
ଖୋଜୁଛ? ଆମ ଗାଁ ଜ୍ୟୋତିଷ ବି କହୁଥିଲେ ମୋ ଜାତକ ଦେଖିକି ସେଇଆ। ତମେ ଏତେ ଦିନ ପରେ ମୋ ଭାଗ୍ୟରେ ପଡିଛ, ମାନେ ମୁଁ ତମକୁ ଆଉ ଛାଡ଼ିବାକୁ ଜମା ଇଚ୍ଛା ହଉନି। ତମେ ଗୋଟେ କାମ କର।
କହୁନା।
ଏଇଠି ଥାଅ, ମୁଁ ଯାଉଛି ଉଷୁମ କ୍ଷୀର ଗ୍ଲାସ ନେଇ ଆସେ ତମ ପାଇଁ, ପିଇ ଦେଇକି ଯିବ, ହେଲା? ଏତେ ଝିଅମାନଙ୍କର ବାହାଘର ହଉଛି, ମୋ ବାହାଘର ହେଇପାରିବନି। ମୋରି ବୟସର ଝିଅ ବାହା ହେଇ ଦିଟା, ତିନିଟା, ଚାରିଟା ଛୁଆର ମା ହେଲେଣି। ମୋ ବୟସର ତାଲା ପଡ଼ିଛି, ସେ ତାଲା କଣ ଆଉ ଫିଟିବନି ନା ମୋ ବାହାଘର ଆଉ ହବନି?
ଘର ଭିତରେ କିଏ ଅଛ? ଆମେ ବାହାରୁ ଡାକୁଛୁ।
କିଏ ସେ ଡାକୁଛ ବା? ମେଲା ପଡ଼ିଛି, ବୁଲିକି ପଶି ଆସ।
ଖିଡ଼ିକି ପୁରେଇନ? ଆଁ?
କିଏ ତମେ? କୁଆଡ଼େ ଆସିଛ? କାହାକୁ ଖୋଜୁଛ?
ତମେ ବୋଧେ ଆମ କରେଣ୍ଟ ଖାଇନ ଆଉ।
ହେ, ଖାଇଛି ନା। କାଲି ସନ୍ଧ୍ୟାବେଳେ ମୁଁ ଟିଭି ଦେଖୁଥିଲି। ହଠାତ୍ ସୁଇଚ୍ ବନ୍ଦ କରିବି କଣ, କରେଣ୍ଟ ମାରିଦେଲା ଆଉ ମୋ ଦେହ ଖାଲି ଝାଉଁ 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 ହେଇଗଲା।
ଏ ସନ୍ଧ୍ୟାବେଳିଆ କରେଣ୍ଟ ମାନେ ଲୋ ଭୋଲ୍ଟେଜ। ଅନେଇଲ, ତମେ ଦିନ ଦ୍ୱିପହରିଆ କରେଣ୍ଟ କି ରାତି 12ଟା ବେଳେ ଯଦି ଆମ କରେଣ୍ଟ ଖାଇଥାନ୍ତ, ପୁରା ସେନ୍ସଲେସ୍ ହେଇଯାଇଥାନ୍ତ।
ନା ମ, ତମ କରେଣ୍ଟର କଣ ଏତେ ପାୱାର?
ହଁ, ପରୀକ୍ଷା କରିକି ଦେଖୁନା।
ପରୀକ୍ଷା କରିବି?
ଆଚ୍ଛା, ତମ ବାପା କ'ଣ ଘରେ ନାହାନ୍ତି?
ମୋ ବାପା?
ହଁ।
କାଇଁ, କଣ କାମ ଥିଲା କି? ମତେ କହୁନା। ମୋ ବାପା ନାହିଁ, ବାହାରକୁ ଯାଇଛି, କୁହ।
ନା, କେତେ ପଶିଛି ଆଉ କେତେ ବାହାରିଛି ସେଇଟା ଧରେଇ ଦେଇ ତାଙ୍କ ହାତରେ ଯାଇଥାନ୍ତି।
ପଶିଛି ବାହାରିଛି କଣ ବୁଝିପାରୁନି ମୁଁ।
ମାନେ କରେଣ୍ଟ ବିଲ୍।
ତା ମାନେ?
ତମର ଏ ମାସରେ କେତେ କରେଣ୍ଟ ଯାଇଛି, ବୁଝିଲେ କି, ସେଇଟା ଧରେଇ ଦେଇଥାନ୍ତି।
ତା ମାନେ ତମେ କଣ?
ନା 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 ନା, ମାନେ ମୁଁ କ'ଣ, ମାନେ କ'ଣ ମତେ ପଚାରିଲ ତ?
ହଁ।
ମାନେ ମୁଁ ହେଉଛି ମାନେ ବାରବୁଲା ଷଣ୍ଢ ନୁହଁ।
ଆଉ?
ମିଟର ଲିଡର ମିଷ୍ଟର ପ୍ରିୟନାଥ ଷଣ୍ଢ।
ଆଚ୍ଛା ଷଣ୍ଢ ବାବୁ, ଦେଖିଲ ଆମ ମିଟରଟା କାହିଁ ଖାଲି ଘର ଘର ହଉଛି?
ହଁ, ଘର ଘର ହବନି? ଶୁଣ, ଆମର ଯୋଉ ହେଭି ଭୋଲ୍ଟେଜ, ବୁଝିଲ କି, ସେଟା ସ୍ପାର୍କିଂ ହେଇକିରି ତମ ମିଟର ଘି ଘି ହଉଛି, ଆଉ କ'ଣ।
କାହିଁ, ଆର କଣ କିଛି ପ୍ରତିକାର ନାହିଁ ନା କଣ?
ହଁ, ଅଛି। ଗୋଟେ କାମ କରିବ, ସେ ଯୋଉ ଲମ୍ବା ତାରଟାକୁ, ବୁଝିଲ କି, ତାକୁ କାଟିଦବା, ଆଉ କ'ଣ, କାଳେ କୋଉଠି କାର୍ବନ ହେଇଯାଇଥିବ।
ଓହୋ, ଏଇଆ ତାହେଲେ କଥା।
ହଁ। ଆଚ୍ଛା, ତମ ନାଁ କ'ଣ?
ମୋ ନା?
ହଁ।
ମୋ ନା ରମ୍ଭା।
ଇସ୍, କି ସୁନ୍ଦର ନାଁ ତମର। ଅନେଇଲ, ତମ ନାଁକୁ ମାନେ ଏଇ 5 ମିନିଟ୍ ଭିତରେ ମୁଁ ତମକୁ ଦେଖିକିରି ଯାହା ଅନୁଭବ କଲି, ରମ୍ଭା, ମେନକା, ଉର୍ବଶୀଙ୍କ ଠାରୁ ତମେ ଆହୁରି ସୁନ୍ଦର। ତମକୁ ଦେଖି ଇଚ୍ଛା ହେଉଛି, ଅନେଇଲ, କମ୍ପାନୀକୁ ଫୋନ୍ କରିକିରି ହେଭି ଭୋଲ୍ଟେଜ ବଢ଼େଇ ଦେବାକୁ। ଆଚ୍ଛା, ତମେ ହେଇଛ?
ହେଇଛ? ହେଇଛ କଣ?
ହଁ ତିରିକା, ତମେ ହାତକୁ ଦି ହାତ ହେଇଛ?
ହାତକୁ ଦି ହାତ କଣ?
ଆରେ ବାହା ହେଇଛ? ଆଁ? କାନ୍ଦିଲ କ'ଣ? ଏମିତି କାନ୍ଦୁଛ କାଇଁ? ଆଁ? କାନ୍ଦୁଛ କାଇଁ?
ଭାଇ, ମତେ ସେ କଥା ପଚାରିଲ, ମତେ ଯିଏ ବାହା ହେବାକୁ ଆସୁଛି ବେଦୀରୁ ମରି ଯାଉଛି।
ଏଁ?
ସେଇଥିପାଇଁ କୋଉ ଟୋକା ମତେ ଭୟରେ ବାହା ହେବାକୁ ଆସୁନାହାନ୍ତି। 17 ବର ମଲେଣି, 18କୁ ଅପେକ୍ଷା କରିଛି। ୟା ପରେ ତମର ଯୋଉ ହେଭି ଭୋଲ୍ଟେଜ, ମୁଁ ସେଇଆକୁ ଶୁଣିକି ମୋର ଫ୍ୟୁଜ ଡ୍ୟାମେଜ ହେଇଯାଉଛି।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ମ୍ୟାଡ଼ାମ, ଧୈର୍ଯ୍ୟ ଧର। ବେନି ଜନେ ପଡ଼ିଛି ଏକାଦଶା।
ଆଲୋ, ତମର ପୁଣି କଣ ହେଲା ମ?
କ'ଣ ହେଲା କ'ଣ ମ୍ୟାଡ଼ାମ, ନାଁଟା ସିନା ମୋର ପ୍ରିୟନାଥ, ସମସ୍ତଙ୍କର ସିନା ମୁଁ ପ୍ରିୟ, ହେଲେ ଯୋଉଠି ମୋର ପ୍ରସ୍ତାବ ଲାଗୁଛି, ମୋ କନିଆ ବାଡ଼ୁଅ ପାଣିରେ ଗାଧଉ ଗାଧଉ ସିଏ ସ୍ୱର୍ଗକୁ ଟ୍ରାନ୍ସଫର ହେଇଯାଉଛି। ମୋର ବି 17 ପୁରୀ 18କୁ ପ୍ରସ୍ତାବ ଲାଗିଛି। ଆମ ଗାଁ ନାୟକ କହିଲା, ଯୋଉ ଝିଅର 17 ଘଇତା ମରିକିରି 18କୁ ଲାଗିଥିବ, ସେଇଠି ତୋର ବାହାଘର ହବ।
ହେଇଠି ଷଣ୍ଢ ବାବୁ।
ସେଇ ଯୋଗୁରୁ ମୁଁ 18 ନଳା ଖୋଜୁଛି। ତମେ ଯଦି ଚାହିଁବ, ମୁଁ 18 ନଳା ପୂରଣ ହେଇଯିବ।
ଖୋଜୁଛ? ଆମ ଗାଁ ଜ୍ୟୋତିଷ ବି କହୁଥିଲେ ମୋ ଜାତକ ଦେଖିକି ସେଇଆ। ତମେ ଏତେ ଦିନ ପରେ ମୋ ଭାଗ୍ୟରେ ପଡିଛ, ମାନେ ମୁଁ ତମକୁ ଆଉ ଛାଡ଼ିବାକୁ ଜମା ଇଚ୍ଛା ହଉନି। ତମେ ଗୋଟେ କାମ କର।
କହୁନା।
ଏଇଠି ଥାଅ, ମୁଁ ଯାଉଛି ଉଷୁମ କ୍ଷୀର ଗ୍ଲାସ ନେଇ ଆସେ ତମ ପାଇଁ, ପିଇ ଦେଇକି ଯିବ, ହେଲା?
Eastern पे